ବର୍ଷାରେ ବେହାଲ ସାରା ଓଡ଼ିଶା। ସହରାଞ୍ଚଳରେ କୃତ୍ରିମ ବନ୍ୟା। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ବଡ଼ ବଡ଼ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇନଥିବାରୁ ବାଲେଶ୍ୱରରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଉବୁଟୁବୁ ସହରର ଅଧିକାଂଶ ଅଞ୍ଚଳ। ସହରର ନାଳ ସବୁ ଭର୍ତ୍ତି ହୋଇ ରାସ୍ତା ଉପରେ ପାଣି ଚାଲୁଛି। ହସ୍ପିଟାଲ ହେଉ କି ସ୍କୁଲ ଘର, ପାଣି ପଶିଯାଇଛି। ଡାକ ଅଫିସରେ ପାଣି ଜମି କାଗଜପତ୍ର ଏବଂ ଟଙ୍କା ଓଦା ହୋଇଯାଇଛି। ବାଲେଶ୍ୱର ନୂଆସାହି ଅଞ୍ଚଳରେ ରାସ୍ତା ଏବଂ ଘରେ ଏବେ ବି 2 ଫୁଟର ପାଣି ଚାଲୁଛି। ଘରୁ ବାହାରିବାକୁ ହେଲେ ପାଣିରେ ପଶି ଯିବାକୁ ପଡୁଛି। ନୀଳଗିରି ମହିଳା ମହାବିଦ୍ୟାଳୟରେ ଶ୍ରେଣୀଗୃହରେ ବର୍ଷା ପାଣି ପଶିଯିବାରୁ ପାଣି ଭିତରେ ବସି ପରୀକ୍ଷା ଦେଇଛନ୍ତି ଛାତ୍ରୀ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ ପାଣି ଭିତରେ ଗାଡ଼ି ଚଳାଚଳ ହେଉଥିବା ଦେଖିବାକୁ ମିଳିଛି।
ପାଣି ରୁମ୍ରେ ପ୍ରାୟ 1 ଫୁଟରୁ 2 ଫୁଟ ପାଣି ପଶିଛି। ତେଣୁ ଏବେ ଆମେ ସକାଳ 6ରୁ ଏ ଯେଉଁ କାମ ଫାଇଲର ରିକଭରି କାମ କରୁଛୁ, ଫାଇଲ ସବୁ କାଢ଼ୁଛୁ, ତାକୁ ବାହାରେ ରଖୁଛୁ। ଇଲେକ୍ଟ୍ରିକ୍ କରେଣ୍ଟ ରିଷ୍ଟୋର ହୋଇନି, କାରଣ ଇଲେକ୍ଟ୍ରିକ୍ ସଜଡ଼ା ଚାଲିଛି, ପାଣି ବି କିଛି କିଛି ଲାଗିଛି।
ସେକ୍ସନ ଖୋଲିବା ପାଖରୁ ଆମର ଆକ୍ଚୁଆଲି ଦିଟା ଯାକ ଡିପାର୍ଟମେଣ୍ଟ ବନ୍ଦ ହେଇକି ଅଛି, କ୍ଲାସ୍ ହେଇପାରୁନି। +3ରେ NEP, new education policy ଅନୁସାରେ ବହୁତ ସାରା କ୍ଲାସ୍ ଆମର ମାନେ 10ଟାରୁ ଆରମ୍ଭ କରିକି 5ଟା ପର୍ଯ୍ୟନ୍ତ। ବଟ୍ ଆଫ୍ଟର ଅଲ୍ କି ଆମ ପାଖରେ ଯଦି କ୍ଲାସ୍ ରୁମ୍ ନ ରହିବ, ଆମେ କେମିତି କ୍ଲାସ୍ କରିବୁ?
ଯାଜପୁରରେ ମନ୍ଦିର ଭିତରେ ପଶିଲା ପାଣି। କୋଣାର୍କରେ ବର୍ଷାରେ ହନ୍ତସନ୍ତ ହେଲେ ପର୍ଯ୍ୟଟକ। ଯାଜପୁରରେ ପ୍ରବଳ ବର୍ଷା ଯୋଗୁଁ ପ୍ରସିଦ୍ଧ ବରାହ ମନ୍ଦିରର ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଡ୍ରେନେଜ୍ ସମସ୍ୟାର ସମାଧାନ ହେଉନଥିବାରୁ ବର୍ଷା ହେଲେ ଗର୍ଭଗୃହରେ ପାଣି ପଶୁଛି। ମନ୍ଦିର ଚାରିପଟେ ପାଣି ଜମି ରହୁଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି ସେବାୟତ। ସେପଟେ ବର୍ଷା ଯୋଗୁଁ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ପର୍ଯ୍ୟଟକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ବର୍ଷା ଏବଂ ବଜ୍ରପାତ ହେତୁ ପର୍ଯ୍ୟଟକମାନେ ପିଲା ଛୁଆଙ୍କୁ ଧରି ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଗଛ ମୂଳେ ଆଶ୍ରୟ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ଷା ହେଲେ ସୂର୍ଯ୍ୟ ମନ୍ଦିର ପରିସରରେ ଆଶ୍ରୟ ନେବାକୁ ସୁରକ୍ଷିତ ସ୍ଥାନ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ବାହାର ରାଜ୍ୟର ପର୍ଯ୍ୟଟକ।
ପ୍ରତିବର୍ଷ ବର୍ଷାରେ ଏଇଭଳିଆ ଆଜ୍ଞା ହଉଛି। କ'ଣ କରାଯିବ? ଆମକୁ କାହାକୁ କହିବୁ? କେହି ଶୁଣିବେନି। ଏ ମନ୍ଦିର ପୁରା ଅବହେଳା, ବ୍ରାହ୍ମଣ ଅବହେଳା, ବ୍ରାହ୍ମଣ ଉପରେ ଅନ୍ୟାଚାର, ଠାକୁରଙ୍କ ଉପରେ ଅନ୍ୟାଚାର ସବୁ ଚାଲୁଛି। ଏଠି କେହି ବୁଝିବାନି। ଯଦି ବୁଝିବ ସେଇ ବରାହସ୍ୱାମୀ ବୁଝିବ, ଆଉ କେହି ଆଜ୍ଞା ନାହିଁ।
बारिश के बारे में देखिए, यहाँ इतना टूरिस्ट आज आए हुए हैं, गैदरिंग हुए, लेकिन एक भी शेड नहीं है। बारिश हो रही है, फिर भी आदमी भीग भीग कर देख रहे हैं।
थोड़ा थोड़ा सा कष्ट तो जरूर है, लेकिन आनंद भी है कि ये टेम्पल देखने को मिला। भले बरसात हो, लेकिन सरकार को थोड़ा सा इसके लिए रेनी सीजन के लिए अरेंजमेंट करना चाहिए था, जो कि बहुत ज़रूरी है। लोगों को और ज़्यादा आनंद आएगा।
ସହରାଞ୍ଚଳରେ ବାରମ୍ବାର କୃତ୍ରିମ ବନ୍ୟା ହେଉଥିଲେ ବି ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନିଆଯାଉନଥିବାରୁ ବର୍ଷା ହେଲେ ଏଭଳି ସମସ୍ୟା ଉପୁଜୁଛି। Bureau report, Kanak news.